Welcome back to Wisdom Academy Education. ଆସନ୍ତା ଜୁଲାଇ 6ରେ ପରୀକ୍ଷାଫଳ ପ୍ରକାଶ ପାଇବ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁଲାଇ 6 ତାରିଖ ଦିନ 1ଟା ବେଳେ ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅପରପକ୍ଷରେ ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବ। +2ର ଜୁଲାଇ ଲାଷ୍ଟ ୱିକ୍ରେ। ମାଟ୍ରିକ ରେଜଲ୍ଟ ପାଇଁ bseodisha.ac.in କିମ୍ବା odisharesult.nic.inରେ ଉପଲବ୍ଧ ହେବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସମୀର ଦାଶ ଘୋଷଣା କରିଛନ୍ତି। ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଥିଲେ। ସେ କହିଥିଲେ, ଏବେ ମାଟ୍ରିକ ପରୀକ୍ଷା ଖାତା ଦେଖା ସରିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି। ମାର୍କର ସ୍କ୍ରୁଟିନାଇଜ୍ ଟ୍ୟାବୁଲେଟ୍ କିପରି ନିର୍ଭୁଲ ଭାବେ ପରୀକ୍ଷାଫଳ ପ୍ରକାଶ ପାଇବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ପରୀକ୍ଷାଫଳ ପ୍ରକାଶ ପାଇବାର ତାରିଖ ଘୋଷଣା ହେବ ବୋଲି ସେ କହିଥିଲେ, ଯାହା ଆଜି ସେ ସୂଚନା ଦେଇଛନ୍ତି। ଜୁଲାଇ 6 ତାରିଖ ଦିନ ବୋର୍ଡ଼ ଅଫିସଠାରେ ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବ। ପରୀକ୍ଷା ଚାଲିଥିବା ଅପ୍ରେଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିଥିଲା। ମଧ୍ୟମା ଓ ଓପନ୍ ସ୍କୁଲ ପିଲାଙ୍କୁ ମିଶାଇଲେ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ମେ 21ରେ ମାଟ୍ରିକ ଖାତାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରେଗୁଲାର ସହିତ SOS ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ ହୋଇଥିଲା। ଜୁଲାଇ 6 ତାରିଖ ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ।